ଜସପ୍ରୀତ ବୁମରାଙ୍କ ସ୍ଥାନରେ ଭାରତୀୟ ଦଳକୁ ଫେରିଛନ୍ତି ମହମ୍ମଦ ସିରାଜ। ଭାରତୀୟ ଟି-20 ବିଶ୍ୱକପ୍ ଦଳରୁ ବାଦ ପଡ଼ିଥିବା ଜସପ୍ରୀତ ବୁମରାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଆହତ ସମସ୍ୟା ଯୋଗୁଁ ଜସପ୍ରୀତ ବୁମରା ଭାରତୀୟ ଦଳରୁ ବାଦ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମଧ୍ୟ ଖେଳିପାରିନଥିଲେ। ପ୍ରଥମ ଟି-20କୁ ଟିମ୍ ଇଣ୍ଡିଆ 8 ୱିକେଟ୍ରେ ଜିତି ସିରିଜରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟି-20 ଅକ୍ଟୋବର 2 ଏବଂ ତୃତୀୟ ଟି-20 4 ତାରିଖରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଅବଶିଷ୍ଟ ଦୁଇଟି ଟି-20 ମ୍ୟାଚ୍ ପାଇଁ ମହମ୍ମଦ ସିରାଜ ଉପଲବ୍ଧ ରହିବେ। ଆଘାତ ସମସ୍ୟା ପାଇଁ ଟି-20 ବିଶ୍ୱକପ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ବୁମରାଙ୍କୁ ବାଦ ଦେବା ପରେ ମହମ୍ମଦ ସାମିଙ୍କୁ ଟିମ୍ରେ ସାମିଲ କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହିଥିଲା। କାରଣ ସାମିଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ସାମିଙ୍କ ବଦଳରେ ଦକ୍ଷିଣ ଆଫ୍ରିକା ସିରିଜ ପାଇଁ ସିରାଜଙ୍କୁ ବାଛିଛନ୍ତି ଚୟନକର୍ତ୍ତା। କାରଣ ସିରାଜ ଏବେ ଜବରଦସ୍ତ ଫର୍ମରେ ରହିଛନ୍ତି। ଇଂଲଣ୍ଡରେ ଖେଳାଯାଉଥିବା କାଉଣ୍ଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ ଭାରତ ପାଇଁ ପାଞ୍ଚଟି ଟି-20 ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ନେଇଛନ୍ତି। ଶେଷଥର ଫେବୃଆରୀ ମାସରେ ସେ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିଥିଲେ।